Hello friends, welcome back to another vlog. ମୁଁ ଉଲ୍ଲାସ ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଉଲ୍ଲାସ ବ୍ଲଗ୍ସ। ଆଜି ଆମେ ଯାଉଛୁ ଡଗରା ସି ବିଚ୍ ବୁଲିବା ପାଇଁ। ତ ଡଗରା ସି ବିଚ୍ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଯିବା ଆମେ ଏବେ ଡଗରା ସି ବିଚ୍। ଡଗରା ବେଳାଭୂମି ବାଲେଶ୍ୱର ଗୋଟେ ବହୁତ ସୁନ୍ଦର ବେଳାଭୂମି। ତ ଏଇ ବେଳାଭୂମିକୁ ଲୋକାଲ ଟୁରିଷ୍ଟ ମାନେ ବହୁତ ଅଧିକ ଆସନ୍ତି ଏବଂ ବାହାରୁ ମଧ୍ୟ ଟୁରିଷ୍ଟ ଆସନ୍ତି। କିନ୍ତୁ ଯେହେତୁ ସେ ଜାଗାକୁ ଯିବା ପାଇଁ କୌଣସି ବସ୍ର ବ୍ୟବସ୍ଥା ନାହିଁ, ମାନେ ଟ୍ରାନ୍ସପୋର୍ଟେସନର ସୁବିଧା ନାହିଁ, ତ ଲୋକମାନେ ଆସିପାରନ୍ତିନି। ଆଉ କିଛି ଲୋକ ଏହା ଭାବନ୍ତି କି ଡୋଗରାରେ ଖାଇବା ପିଇବା ସୁବିଧା ନାହିଁ, ମାନେ ହୋଟେଲ ନାହିଁ, ରେଷ୍ଟୁରାଣ୍ଟ ନାହିଁ। ତ ସେମାନେ ଏମିତି କାହିଁକି ଭାବନ୍ତି? ତା କାରଣ ଗୁଗୁଲରେ ଯଦି ସେମାନେ ସର୍ଚ୍ଚ କରି ଆସୁଛନ୍ତି, ତ ସେମାନଙ୍କୁ ଗୁଗୁଲରେ ହିଁ କିଛି ଜାଗାରେ ଲେଖା ହେଇଛି କି ଡୋଗରାରେ ହୋଟେଲ ନାହିଁ କିମ୍ବା ରେଷ୍ଟୁରାଣ୍ଟ ନାହିଁ। ହୁଏତ ସେଥିପାଇଁ ସେମାନେ ଆସୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଡୋଗରାରେ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ସବୁ ଖାଇବା ପିଇବା, ରହିବା ସବୁ ବ୍ୟବସ୍ଥା ଅଛି। ଯଦି ଆପଣମାନେ ଆସନ୍ତି କେବେ, ତ ଆପଣମାନେ ବି ଦେଖିପାରିବେ। ହଁ, କିଛି ଯଦି ଅସୁବିଧା ଥାଏ, ତ କିଛି ରାସ୍ତା ଟିକେ ଖରାପ ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ଅଛି। ଆଉ ରାସ୍ତା ବି ଏବେ କାମ ବି ଷ୍ଟାର୍ଟ ହେଇଯାଇଛି। କିଛି ଦିନ ଭିତରେ ସବୁ ଫିକ୍ସ ହେଇଯିବ, ରାସ୍ତା ସବୁ ଠିକଠାକ ହେଇଯିବ, ସମସ୍ତେ ଆସିପାରିବେ, କିଛି ଟେନସନ୍ ନାହିଁ। ହଁ, ଯେଉଁମାନେ ଭାବୁଥିଲେ କି ଏଠି ହୋଟେଲ ନାହିଁ ବା ରେଷ୍ଟୁରାଣ୍ଟ ନାହିଁ, ତ ଏବେ ଦେଖି ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ସାଇଡ଼ରେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଏଇଟା ଗୋଟେ ହୋଟେଲ ଅଛି, ଏଠି ଖାଇପାରିବେ। ଆହୁରି ପଛରେ ବି ଚାଲିଗଲା ଦୁଇଟା ହୋଟେଲ। ତ ଯାହା ବି ହଉ, ଆମେ ଏବେ ଡଗରା ସି ବିଚ୍ ପହଞ୍ଚିବା ପାଖାପାଖି ହେଇଗଲୁ। ଆଉ ଅଳ୍ପ ଦୂର, ଜଷ୍ଟ 100-200 ମିଟର ଦୂର। ଆମେ ଏଣ୍ଟ୍ରି କରିସାରିଛୁ। ସାଇଡ଼ରେ ସବୁ ଦୋକାନ ଅଛି, ଛୋଟ ଛୋଟ ଦୋକାନ ଅଛି। ଆଉ ଦେଖିପାରୁଥିବେ ସିନ୍ କେମିତି। ବହୁତ ଲୋକ ଡଗରା ସି ବିଚ୍ ବାବଦରେ ଜାଣିନଥିବେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଡଗରା ସି ବିଚ୍ ଓଡ଼ିଶା ଟୁରିଜିମ ଭିତରେ ବି ଯାଉଛି। ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼ରେ ଗୋଟେ ବୋର୍ଡ ଥିଲା କି ସେଇଟା ସେ ବୋର୍ଡଟା ହଉଛି ଓଡ଼ିଶା ଟୁରିଜିମର ବୋର୍ଡ। ଆଉ ଆମେ ଏବେ ବେଳାଭୂମି ଭିତରେ ଯାଉଛୁ। ସମୁଦ୍ର ଏଠୁ ଅଳ୍ପ ବାଟ ରହିଲା। ତ ଡଗରା ବେଳାଭୂମିରେ ଏଇଟା ଗୋଟେ ସୁବିଧା ଅଛି, ମାନେ ବେଳାଭୂମିରେ ଡ୍ରାଇଭ୍ କରିବା ପାଇଁ ବହୁତ ଲମ୍ବା ରାସ୍ତା ଆପଣଙ୍କୁ ମିଳିଯିବ, ମାନେ ଟୋଟାଲ ସମୁଦ୍ର କୂଳେ କୂଳେ ଆପଣ ଡ୍ରାଇଭ୍ କରିପାରିବେ। ତ ଆମେ ଆଜି ଡ୍ରାଇଭ୍ ବି କରିବୁ। ତ ଏବେ ଆମେ ବେଳାଭୂମିରେ ପହଞ୍ଚି ଯାଇଛୁ ଆଉ ଆପଣମାନେ ଦେଖିପାରୁଥିବେ ବେଳାଭୂମିର ନଜାରା କେମିତି ରହିଛି। ତ ଆପଣ ଦେଖିପାରୁଥିବେ କି ବିଚ୍ର ନଜାରା କେମିତି, ଆଉ ଲୋକମାନେ ଆସିଛନ୍ତି ବୁଲି ବୁଲାବୁଲି ପାଇଁ। କିନ୍ତୁ ନର୍ମାଲ ଦିନ ଅପେକ୍ଷା ଆଜିର ଦିନରେ ଲୋକମାନେ ବହୁତ କମ୍ ଅଛନ୍ତି। ତ କଣ ପାଇଁ ତ ଜାଣିନାହିଁ, ତଥାପି ଚାଲ ଆମେ ଏନ୍ଜୟ କରିବା। ଆଜି କଥା ଆମେ ଆସିଛୁ। ଆଉ ଏ ବିଚ୍ଟା ଆକ୍ଚୁଆଲି ରାଇଡ୍ ପାଇଁ ପ୍ରସିଦ୍ଧ, ତ ଆମେ ବି ଏ ବିଚ୍ରେ ଗୋଟେ ରାଇଡ୍ ନେବା। ଆଉ ଚାଲ ରାଇଡ୍ ଷ୍ଟାର୍ଟ କରିବା। ଆଉ ଚାଲ।
ଦେଖିପାରୁଥିବେ ଡଙ୍ଗା, ଡଙ୍ଗାରେ ଜାଲ ବି ଅଛି। ଆଉ 15-20ଟା ଡଙ୍ଗା ଅଛି। ଜାଗା ଅଛି, ଆପଣଙ୍କୁ ଦେଖେଇବି। ଆପଣ ଥରେ ସମୁଦ୍ରର ଭିଉଟା ଦେଖି ନିଅନ୍ତୁ। ଭିଡ଼ିଓଟା ବନଉଛି ଆଉ ସମୁଦ୍ରର ଭିଉଟା ଦେଖେଇଦେବି। ହଁ, ଇଏ ହେଲେ ମୋ ଭାଇ, ଆଉ ଏ ପଛରେ ଯେ ବସିଛନ୍ତି ମୋ ଭଣଜା। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।